ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ନିର୍ଦ୍ଦେଶ। ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ପାଇଁ କହିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ପଦ୍ମଶ୍ରୀ ବାବା ବଳିଆଙ୍କ ଚିଠି ଆଧାରରେ ପଦକ୍ଷେପ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା ଭୁବନେଶ୍ୱର 39 ଡିଗ୍ରୀ ପାର ସହ ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ଓ ସମ୍ବଲପୁରରେ 38 ଡିଗ୍ରୀ ଟପିଲା। କାଲି ସମ୍ବଲପୁର 43 ଡିଗ୍ରୀ ସହ ଥିଲା ସବୁଠୁ ତତଲା ସହର। ଅଷ୍ଟ୍ରେଲିଆରେ ମୋଦି ମ୍ୟାଜିକ୍। ତ୍ରିରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ସିଡନୀ ଅଲିମ୍ପିକ୍ ପାର୍କରେ 20,000 ଭାରତୀୟଙ୍କୁ କରିବେ ସମ୍ବୋଧନ। କାର୍ଯ୍ୟକ୍ରମ ପୂର୍ବରୁ ସିଡନୀ ଆକାଶରେ ଏୟାରକ୍ରାଫ୍ଟ ଟାଙ୍କିଲା welcome Modi. ଆସନ୍ତାକାଲି ଅଷ୍ଟ୍ରେଲିଆ ପିଏମ୍ଙ୍କ ସହ ସାକ୍ଷାତ ଆଲୋଚନା। ଟ୍ରକ୍ରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ବୁଝିବାକୁ ରାହୁଲ ଟ୍ରକ୍ରେ ଯାତ୍ରା କରିଥିବା କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା। ପୂର୍ବରୁ ବାଙ୍ଗାଲୋରରେ ଫୁଡ୍ ଡେଲିଭରି ବୟ ସହ କରିଥିଲେ ବାଇକ୍ ରାଇଡ୍। ବରଗଡ଼ ଭଟଲି ଥାନା ଝିକିଝିକି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘର ଭିତରୁ ଗୋଟିଏ ପରିବାରର ଚାରି ଜଣଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକମାନେ ହେଲେ ବାପା, ମା ସହ 15 ବର୍ଷୀୟ ପୁଅ, 10 ବର୍ଷୀୟା ଝିଅ। ଜମିଜମା ବିବାଦରୁ କକା ହତ୍ୟା କରିଥିବା ଅଭିଯୋଗ। ଆଠଗଡ଼ ମହାନଦୀ ମୁଣ୍ଡଳି ବ୍ରିଜ୍ରୁ ଡେଇଁ ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ଗିରଫ। ମୃତ ଛାତ୍ରୀଙ୍କ ବାପାଙ୍କ ଏତଲା ଆଧାରରେ ଗିରଫ କଲା ଆଠଗଡ଼ ପୋଲିସ। ଗତ 20ରେ ଛାତ୍ରୀ ଜଣକ ବ୍ରିଜ୍ରୁ ଡେଇଁଥିଲେ। କାଲି ଉଦ୍ଧାର ହୋଇଥିଲା ମୃତଦେହ। ଆଜିଠୁ 2000 ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ଜମା କିମ୍ବା ବଦଳ କରିପାରିବେ ଗ୍ରାହକ। ଥରକେ 20,000। ଫାଙ୍କା ଥିଲେ ଦିନକୁ ଏକାଧିକ ଥର ବଦଳାଇ ହେବ କହିଲା ଏସ୍ବିଆଇ। ଆବଶ୍ୟକ ନାହିଁ କୌଣସି ପ୍ରମାଣପତ୍ର। ରାଜଭବନ ପରିସରରେ ଉଡ଼ିଲା ଉଚ୍ଚ ଜାତୀୟ ପତାକା। ହାଇ ମାଷ୍ଟ ଜାତୀୟ ପତାକା ସ୍ଥାପନ ଉତ୍ସବରେ ସାମିଲ ହେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପୁରୀରେ ଦର୍ପଦଳନ ରଥ ଚକକୁ ଧକ୍କା ଦେଲା ବ୍ୟାଟେରୀ ଚାଳିତ କାର। ଚକ ସହ ଧକ୍କା ପରେ କାରର ଭାଙ୍ଗିଲା କାଚ। ରଥ ଚକର କ୍ଷୟକ୍ଷତି ନେଇ ମିଳିନି ସୂଚନା। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ।